ହେଇଥିବା ସୁବର୍ଣ୍ଣ। ସାବାସ ଜନ୍, ସାବାସ।
କିଏ ତୁ? ଜାଣିଛୁ ମୁଁ କିଏ? ଏ ରାଜ୍ୟର ମିନିଷ୍ଟର।
ତୁ ଜାଣିଛୁ ମୁଁ କିଏ? ଏ ସହର ଟ୍ରକ୍ କେତେବେଳେ ପେଟ୍ରୋଲ ଟ୍ୟାଙ୍କର ମାଲିକ, ଯାହାର କୋଟି କୋଟି ଟଙ୍କାର ପଟିଆର ଟ୍ରାଞ୍ଜାକ୍ସନ। ଆଉ ଭୁଲ ହେଲେ ଆଇନ ରକ୍ଷକ, I mean police.
ପିମ୍ପୁଡ଼ି। ପୋଖରୀରେ ପାଣି ଥିଲେ ମାଛଟା ପିମ୍ପୁଡ଼ିକି ଖାଏ, ହେଲେ ସେଇ ପାଣିଟା ଶୁଖିଗଲା ପରେ ଓଲଟା ହେଇଯାଏ। ମାଛଟା ପାଣି ବିନା ଛଟପଟ ହଉଥିବ, ପିମ୍ପୁଡ଼ି ମାନେ ତାକୁ ଘେରି ଖାଇଯାଆନ୍ତି। ମୁଁ ସେଇ ପିମ୍ପୁଡ଼ି। ତୁ ଶଳା ମିନିଷ୍ଟର ବେ ନେତା ହେଇଛୁ, ଲୋକମାନଙ୍କୁ ନୋଟ ଦେଇ ଭୋଟ କିଣି ନେତା ହବା ପରେ ଗରିବ ଝିଅ ବୋହୂମାନଙ୍କ ଇଜ୍ଜତ ଲୁଟୁଛୁ ସାଲା। ଆଉ ତୁ ଶଳା ପୋଲିସ ଡିପାର୍ଟମେଣ୍ଟରେ କଳଙ୍କ। ଜନତାଙ୍କ ପଇସାରେ ଦରମା ନେବୁ, ନେତାଙ୍କ ଆଙ୍ଗୁଠି ଇଶାରାରେ ନାଚିବୁ ତୁ ଶଳା। ଆଉ ତୁ ପେଟ୍ରୋଲ ଟାଙ୍କି ମାଲିକ, କିରୋସିନ ଭେଜାଲ କରି ଏ ନିରୀହ ଜନତାକୁ ଠକେଇ କୋଟିପତି ହେଇଛୁ। ତମ ବିଚାର ଆଜି ଏ ଗ୍ୟାଙ୍ଗଷ୍ଟାର କରିବ।
ଆମକୁ ଛାଡ଼ିଦେ ଗ୍ୟାଙ୍ଗଷ୍ଟାର, ଆମକୁ ଛାଡ଼ିଦେ।
ଆରେ ତମକୁ ଛାଡ଼ିଦେଲେ ଉପର ବାଲା ସତ ମିଛକୁ ତଉଲୁଥିବା ନିକିତି ତଉଲଟା ଭୁଲ ହେଇଯିବ। ପଡ଼ିବ ତମେ, ପଡ଼ିବ। ତମ ପାଇଁ କ୍ଷମା ନାହିଁ, ତମ ପାଇଁ କେବଳ ମୃତ୍ୟୁ।
ଆମକୁ କ୍ଷମା
ତତେ କ୍ଷମା କରିଦେବି? ମୋ ଭଉଣୀ ସେତେବେଳେ ବିକଳ ହେଇ ଚିତ୍କାର କରୁଥିଲା, ସେ କଥା ତୋର ମନେ ଅଛି ନା ଶଳା? କ୍ଷମା? ଏ ପେଟ୍ରୋଲ ଟାଙ୍କି ମାଲିକ, ମୋ ଭଉଣୀ ଦେହରେ ଯୋଉ ପେଟ୍ରୋଲ ଢାଳିବା ପାଇଁ ଜଙ୍ଗଲ ଭିତରକୁ ଯାଇଥିଲା, ସେ ପେଟ୍ରୋଲ କିଏ ନେଇଥିଲା?
ମୁଁ ଜାଣିନି, ସେ ବାବଦରେ କିଛି ବି ଜାଣିନି।
ଜାଣିନୁ? ପଳେଇ ଯା ଅଫିସର, ମୋ ଆଖି ସାମ୍ନାରୁ ପଳେଇ ଯା।
ନାଇଁ, ତୁ ସେ ଭୁଲ କରନା। ଆଇନ ହାତରେ ନିଜକୁ ଧରେଇ ଦେ।
ଆଇନ? ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଏବେ ବି ବଞ୍ଚିଛନ୍ତି ଅଫିସର, ହେଲେ ବଦଳି ଯାଇଛି ରୂପ, ରଙ୍ଗ, ରେଖ।
କଣ କହିବାକୁ ଚାହୁଁଛୁ ତୁ?
ଆରେ ଯୋଉ ମାଙ୍କଡ଼ଟା ସବୁ ଦେଖି ଚୁପ୍ ହେଇଯାଇଥିଲା, ଆଜିର ପୋଲିସ ଡିପାର୍ଟମେଣ୍ଟ। ଆଉ ଯୋଉ ମାଙ୍କଡ଼ଟା କାନରେ ହାତ ଦେଇ ବଧିର ହେଇଯାଇଥିଲା, ଆଜିର ନେତା, I mean ସରକାର। ଆଉ ଯୋଉ ମାଙ୍କଡ଼ଟା ପାଟିରେ ହାତ ଦେଇ ଚୁପ୍ ହେଇଯାଇଥିଲା, ଆଜିର ନିରୀହ ଜନତା, ମାନେ ଭୋଟର।
ଏଇଟା ତ ଭଲ କଥା କହୁଛୁ, କିନ୍ତୁ ମଣିଷ ମାରୁଛୁ କାହିଁକି? ସତ କହ, କିଏ ତୁ? ମୁଁ ପଚାରୁଛି, କିଏ ସେ ତୁ?
ଗ୍ୟାଙ୍ଗଷ୍ଟାର।
ସୁରେଶ ଭାଇ, ତମେ?
ନାଇଁ ଅଫିସର, ଗୋଟେ ଗ୍ୟାଙ୍ଗଷ୍ଟାର କେବେ କାହାର ଭାଇ ହେଇପାରେ ନା। ମୋ ଟାର୍ଗେଟରେ ଥିବା 5 ଜଣ ଭିତରୁ ମୁଁ 3 ଜଣଙ୍କ କାମ ଶେଷ କରି ସାରିଛି। ଆଉ 2 ଜଣଙ୍କୁ ମାରି ସାରିବା ପରେ ତମ କାନୁନ ହାତରେ ମୁଁ ନିଜେ ଧରା ଦେବି, ଆଉ ତମ କାନୁନ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ମାନେ?
ମରିବାକୁ ଚାହେଁ ଅଫିସର।
କିନ୍ତୁ କାହିଁକି?
ଆରେ ସମାଜ, ପ୍ରତ୍ୟେକ ମଣିଷ ଆଗରେ ଲଣ୍ଠନର ତିନି ଗାର ଟାଣି ଦେଇଛି। ସେ ଗାର ଡେଇଁଲେ ପାପ, ଗାର ନ ଡେଇଁଲେ ପୁଣ୍ୟ। ଅଙ୍ଗୁର ରସ ପିଅ, ଲୋକେ କହିବେ ଭଦ୍ର ଲୋକ। ଆଉ ସେ ଅଙ୍ଗୁର ରସକୁ ତମେ ବୋତଲରେ ପୁରେଇ ପିଅ, ଲୋକେ କହିବେ ଏଇଟା ମଦୁଆ। ଆଉ ନିଜର ସ୍ୱାର୍ଥ ପାଇଁ ଜଣକୁ ମାରିଦିଅ, ଲୋକେ କହିବେ ଏଇଟା ମର୍ଡର। ଆଉ ଦେଶର ସ୍ୱାର୍ଥ ପାଇଁ ହଜାର ହଜାର ଜନତାକୁ ସଂହାର କର, ଲୋକେ କହିବେ ଗ୍ୟାଙ୍ଗଷ୍ଟାର।
କିଏ ତମକୁ ଗ୍ୟାଙ୍ଗଷ୍ଟାର ସଜେଇଛି? କଣ ପାଇଁ ତମେ ଅପରାଧୀ ରାସ୍ତାରେ ବାଛି ନେଇଛ? ସେଥିପାଇଁ ଦାୟୀ କିଏ?
ମୋ ପ୍ରେମ, ମୋ ଭଲ ପାଇବା, ମୋ ମଣିଷ ପଣିଆ ଅଫିସର। ମୋ ଭଉଣୀକି ମୋ ଜୀବନଠୁ ଅଧିକ ଭଲ ପାଏ। ତାରି ପାଇଁ ଅନେକ ଦୁଃଖ ସହିଛି, କାନ୍ଦିଛି, ହେଲେ ଆଖିରେ ଲୁହ ତାକୁ ଦେଖିବାକୁ ଦେଇନି ଅଫିସର। ଯୋଉଦିନ ସେ ଶୈତାନ ମାନଙ୍କ ଲୋଲୁପ ଦୃଷ୍ଟି ମୋ ଭଉଣୀ ଉପରେ ପଡ଼ିଲା, ସେଇଦିନଠୁ ଏ ଭାଇ ଭିତରେ ଥିବା ମନଟା ଧୀରେ ଧୀରେ ଗ୍ୟାଙ୍ଗଷ୍ଟରର ରୂପ ନେବାକୁ ବାଧ୍ୟ ହେଲା। ଆଉ ଯୋଉଦିନ ମୋ ଭଉଣୀ ସେ ମେଡିକାଲ କଲେଜ ଗେଟ୍ରେ ତାଲା ଦେଇ